ପିପିଲିରେ ପ୍ରଚାର ଘମାସାନ। ନବୀନଙ୍କ ଭର୍ଚୁଆଲ ରାଲିରେ ବିଜେଡି ଦେଖାଇଲା ମହିଳା ଶକ୍ତି। ମାମାନଙ୍କୁ ଅଧିକ ସଂଖ୍ୟାରେ ମତଦାନ ପାଇଁ ଅପିଲ। କହିଲେ, ପିପିଲି ଡେଲାଙ୍ଗର ବିକାଶ କଥା ନିଜେ ବୁଝିବେ। ପୁଅ ଓ ଜ୍ୱାଇଁ ଗ୍ୟାଙ୍ଗଷ୍ଟର ହାଇଦର ସହ ମିଶି ରଚିଥିଲେ ଫେରାର ଷଡ଼ଯନ୍ତ୍ର। ମଙ୍ଗଳାବାଗ ଥାନାରେ ଏତଲା ଦେଲେ ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ। ପଶ୍ଚିମବଙ୍ଗ ଦେଇ ନେପାଳ ପଳାଇଥିବା ସନ୍ଦେହ। ଏପଟେ ଆତ୍ମସମର୍ପଣ କଲା ସହଯୋଗୀ ୟାକୁବ। ଭାରତରେ ସ୍ପୁଟନିକ୍ ଭିର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଏକ୍ସପର୍ଟ କମିଟି। ଡିସିଜିଆଇର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଉତ୍ପାଦନ। ଟିକା ସଙ୍କଟ ଦୂର ହେବା ନେଇ ଆଶା। ଆଜି ରାଜ୍ୟରେ ସଂକ୍ରମଣରେ 26% ବୃଦ୍ଧି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆହୁରି 5 ବର୍ଷ ଅନ୍ୱେଷା କାର୍ଯ୍ୟକ୍ରମ। କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ଓଡ଼ିଶା ଖଣିଜ ପଦାର୍ଥ ଅଧିନିୟମ 2007ରେ ସଂଶୋଧନକୁ ମଞ୍ଜୁରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କୁ କରାଯାଇଛି ହତ୍ୟା, ସ୍ପଷ୍ଟ କଲେ ଯାଜପୁର ଏସ୍ପି। ଗିରଫ ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତ ହତ୍ୟା ଷଡ଼ଯନ୍ତ୍ରରେ କରିଥିଲା ସହଯୋଗ। ଏଣେ ଏଯାଏ ଧରାପଡ଼ିନି ରାକେଶର ସହଯୋଗୀ ଶେଖର। ଏବଂ ପୁଣି ଜଣେ 420 ଏମ୍ବିଏ ପଢ଼ୁଆକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ନାଁରେ ଏକାଧିକ ଲୋକଙ୍କୁ ଲଗେଇଛି ଲକ୍ଷ ଲକ୍ଷ ଟଙ୍କାର ଚୂନ। ଅଭିଯୁକ୍ତ ତୃପ୍ତି ରଞ୍ଜନ ନିକଟରୁ କମ୍ପ୍ୟୁଟର, ଲ୍ୟାପଟପ୍, ଟଙ୍କା ଓ ଗାଡ଼ି କାଗଜପତ୍ର ଜବତ।